ବିଶ୍ୱ ବିଜୟୀ ବିବେକାନନ୍ଦ। ମହାପୁରୁଷ ବିବେକାନନ୍ଦଙ୍କ ବାଣୀ କେତେଗୁଡ଼ିଏ ତାଙ୍କର ବାଣୀ ସମ୍ପର୍କରେ ଜାଣିବା। ହଜାରେ ଥର ଅକୃତ କାର୍ଯ୍ୟ ହେଲେ ମଧ୍ୟ ଚେଷ୍ଟା ଛାଡ଼ିବାର ନୁହେଁ, ଉଦ୍ୟମ ହରାଇବାର ନୁହେଁ, ତାହେଲେ ସଫଳତା ଆସିବ ହିଁ ଆସିବ। ଶରୀର ପ୍ରତି ଏକାବେଳେ ଉଦାସୀନ ରହି ଧର୍ମାର୍ଜନ କରିବା ଆଦୌ ଉଚିତ ନୁହେଁ। ଶୃଙ୍ଖଳା ବ୍ୟତୀତ କୌଣସି କାର୍ଯ୍ୟ ସୁସମ୍ପାଦିତ ହୋଇନପାରେ। ଶରୀର ସୁସ୍ଥ ନଥିଲେ ମାନସିକ, ନୈତିକ କି ଆଧ୍ୟାତ୍ମିକ କୌଣସି ଉନ୍ନତି ସମ୍ପୂର୍ଣ୍ଣ ରୂପେ ସାଧିତ ହୋଇପାରିବ ନାହିଁ। ଯଦି ଜଗତରେ କିଛି ପାପ ଥାଏ, ଦୁର୍ବଳତା ହିଁ ସେହି ପାପ। ଯେଉଁମାନଙ୍କର ମା ଶିକ୍ଷିତା ଓ ନୀତିପରାୟଣୀ ହୁଅନ୍ତି, ସେମାନଙ୍କ ଘରେ ମହତ୍ ଲୋକ ଜନ୍ମ ନିଅନ୍ତି। ଭାଷାକୁ କରିବାକୁ ହେବ ସଫା ଇସ୍ପାତ ପରି, ଯେପରି ଏକା ଚଟରେ ପଥର କାଟିଦେବ। ଭାରତରେ ଏପରି କୌଣସି ସମସ୍ୟା ନାହିଁ, ଶିକ୍ଷାର ଯାଦୁକାଠି ସ୍ପର୍ଶରେ ଯାର ସମାଧାନ ନ ହୋଇପାରିବ। ଭାବନା ତୁମେ ଦରିଦ୍ର, କିଏ କେଉଁଠି ଦେଖିଛ ଟଙ୍କା ମଣିଷ କରିଛି? ମଣିଷ ହିଁ ଚିରକାଳ ଟଙ୍କା କରିଥାଏ। ଦୃଢ଼ ବ୍ରହ୍ମଚର୍ଯ୍ୟ ପାଳନରେ ଅଳ୍ପ ସମୟରେ ସକଳ ବିଦ୍ୟା ଆୟତ ହୁଏ। ଦେଶ ସେବା କରିବା ପୂର୍ବରୁ ନିଜକୁ ଚରିତ୍ରବାନ କର, ନୀତିମୟୀ ହୁଅ, ନିଜର ଜୀବନକୁ ଗଠନ କର, ତେବେ ସେବକ ହୋଇପାରିବ। ଦରିଦ୍ର ପାଇଁ ଯାହାର ହୃଦୟ ବିଗଳିତ ହୁଏ, ସେ ହିଁ ହେଲା ପ୍ରକୃତ ମହାତ୍ମା।